HDFC scholarship ସମସ୍ତେ ପକାଇ ପାରିବେ। କ୍ଲାସ୍ 1 ଟୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିଯିବ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ HDFC scholarship, ଆପଣଙ୍କୁ ୱେବସାଇଟ୍ ଆସିଯିବ ବଡ଼ିଜ୍ ଫର୍ ଷ୍ଟଡ଼ିଜ୍ର। ସେଇଠି ଆପଣଙ୍କୁ ତିନିଟା ଯାକ ମିଳିଯିବ, ପୋଷ୍ଟ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଆଉ ଗୋଟେ ସ୍କୁଲ, କଲେଜ, ITI ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ସେଥିରେ ଆପଣ ଆପ୍ଲାଏ କରିବା ପାଇଁ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ରହୁଛି 55% mark last exam ଆପଣ ଯେଉଁଟା ଦେଇଥିବେ ସେଥିରେ ଥିବା ଦରକାର। ତା ସହିତ family income 2.3 lakh per ଏନମ୍ରୁ କମ୍ ହେଇଥିବା ଦରକାର। ଡକୁମେଣ୍ଟ ଲାଗିବ ପ୍ରିଭିୟସ୍ ଏକ୍ଜାମ୍ର ମାର୍କସିଟ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, କିଛି ବି ହେଲେ ଚଳିବ। ବ୍ୟାଙ୍କ ପାସବୁକ୍, କରେଣ୍ଟ ଇୟର୍ର ଆଡ଼ମିସନ୍ ପ୍ରୁଫ୍, ତା ସହିତ ଆମର admit card and income proof ବା ଇନକମ୍ ସାର୍ଟିଫିକେଟ୍ ଲାଗିବ। ତ ସବୁଠୁ ଫାଷ୍ଟ ଆପଣଙ୍କୁ ନିଜ ଗୁଗୁଲ୍ ବ୍ରାଉଜର୍ ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ ଆଉ ସେଇଠି ଆପଣଙ୍କୁ HDFC scholarship search କରିଦେଲେ ସବୁଠୁ ଟପ୍ରେ ଆସିଯିବ ବଡ଼ିଜ୍ ଫର୍ ଷ୍ଟଡ଼ିଜ୍ ଆମର .comରେ ୱେବସାଇଟ୍। ସେଇଠି ଆପ୍ଲାଏ ହେବ। ସେଇଠି ଆପଣଙ୍କୁ ତିନିଟା ମିଳିବ ଜିନିଷ। ଗୋଟେ ପୋଷ୍ଟ ଗ୍ରାଜୁଏଟ୍ର ଫାଷ୍ଟ ଉପରେ ଥିବ, ତାପରେ ଅଣ୍ଡର ଗ୍ରାଜୁଏଟ୍ର ଲେଖା ହେଇଥିବ ଦେଖ, HDFC bank ପରିବର୍ତ୍ତନ ECCS programme। ତାପରେ ଥିବ ଯେଉଁଟା ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟା +2, ITI ଆଉ ଡିପ୍ଲୋମା ପିଲାମାନେ ପକାଇ ପାରିବେ। ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡ୍ ସମସ୍ତଙ୍କ ପାଇଁ ସେମ୍ ସ୍କଲାରସିପ୍ ରହିଛି, ତ ସମସ୍ତେ ପକାଇ ପାରିବେ। ଠିକ୍ ଅଛି। ଫାଷ୍ଟ ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିଦିଅନ୍ତୁ। ପିଜିର ଆମର M.Com, MA, ETC and professional course like M.Tech, MBA ରହିଛି, ଯେଉଁମାନଙ୍କୁ 75,000 ଟଙ୍କା ମିଳିବ। ଆଉ ନର୍ମାଲ୍ କୋର୍ସ ଯେଉଁଟା M.Com, MA ଏସବୁ କୋର୍ସ ପାଇଁ 35,000 ଟଙ୍କା ମିଳିବ ଆପଣଙ୍କୁ scholarship. The applicant must have pass, ଯେମିତି ଥିଲା ଆମର ପ୍ରିଭିୟସ୍ ଏକ୍ଜାମ୍ର 55% ମିନିମମ୍ ରହିଥିବା ଦରକାର। ତାପରେ ସେକେଣ୍ଡର ଆପଣ ରହୁଛି ଅଣ୍ଡର ଗ୍ରାଜୁଏଟ୍ରେ କ'ଣ କ'ଣ କୋର୍ସ ରହୁଛି ଦେଖନ୍ତୁ। Course like BCom, BSc, BA, BCA, ETC, ତା ସହିତ professional course BTech, MBBS, LLB, B Arch, nursing ଏମାନେ ବି ସବୁ ରହୁଛନ୍ତି। ଠିକ୍ ଅଛି। ଆଉ ବାକି ସେମ୍ 55% ଆଉ 2.5 ଲାଖରୁ କମ୍ ଥିବା ଦରକାର ଆମର ଇନକମ୍। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କୁ ସ୍କୁଲ ପାଇଁ ବି ସେମ୍ ରହୁଛି ଆମର କ୍ଲାସ୍ 1ରୁ 12 ପାଇଁ। ତାପରେ ପୁଣି ITI ପିଲା, polytechnic course in private, government and government aided school, ଯେକୌଣସି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସମସ୍ତେ କରିପାରିବେ, ଏଥିରେ ପକାଇ ପାରିବେ ଫର୍ମ, ସମସ୍ତେ ୟା ପାଇଁ ଇଲିଜିବୁଲ୍ ଅଟନ୍ତି। ତାପରେ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଆପ୍ଲାଏ ନାଉର ଅପସନ୍ ଆପଣଙ୍କୁ ମିଳିଯିବ, ତଳେ ବି ମିଳିଯିବ, ଉପରେ ବି ଅଛି। ଆପଣ ପୁରା ତଳକୁ ଆସିବେ, ବେନିଫିଟ୍ରେ କ'ଣ କ'ଣ ମିଳିବ ଦେଖନ୍ତୁ। 15,000 ଟଙ୍କା ମିଳିବ କ୍ଲାସ୍ 1ରୁ 6 ପିଲାଙ୍କୁ, 7ରୁ 12 ITI ପିଲାଙ୍କୁ ମିଳିବ 18,000 ଟଙ୍କା। ସବୁ କ୍ଲାସ୍ର କେତେ କେତେ ଆମାଉଣ୍ଟ ବି ଆପଣ ତଳେ ମିଳିଯିବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ ସିଏ ବି ଲେଖା ହେଇଥିବ। ତାକୁ ଦେଖିଲା ପରେ ତଳକୁ ପୁରା ଆସିବେ, ଦେଖିବେ ଆପ୍ଲାଏ ନାଉର ଅପସନ୍ ଆପଣଙ୍କୁ ମିଳିବ। ଠିକ୍ ଅଛି। ସେଇଠି କ୍ଲିକ୍ କଲେ ଆପଣଙ୍କୁ ମିଳିବ ଲଗ୍ଇନ୍ର option, Google, mobile number, email ଆଇଡ଼ିର। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିବା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। "Don't have an account, register" option ଅଛି, ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତା ତଳେ ଫରଗଡ଼ରେ ଯିବନି, ଫାର୍ଷ୍ଟ ରେଜିଷ୍ଟର କରିବ। ସେଇଠି ଆପଣଙ୍କୁ ଆପଣଙ୍କର ଏଇଟାକୁ ନ ମାରିବ, ୟେସ୍ ମାରିବ, ଯାହା ବି କରିବ, ସ୍କଲାରସିପ୍ ଆଲର୍ଟ ଅନ୍ କରିଦେଲେ ଆପଣଙ୍କୁ ନର୍ମାଲି ଯେ ଯେ ସ୍କଲାରସିପ୍ ବାହାରିବ ଆସିଯିବ। ତାପରେ ଷ୍ଟୁଡେଣ୍ଟର ଫାର୍ଷ୍ଟ ନେମ୍, ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ ଫଲୋଡ଼ ବାଇ ମିଡ଼ିଲ୍ ନେମ୍, ମାନେ ସଞ୍ଜୟ କୁମାର ଧର, ଆପଣ ଫାର୍ଷ୍ଟ ନେମ୍ରେ ସଞ୍ଜୟ କୁମାର ଦୁଇଟା ଏମିତି ଲେଖିପାରିବେ। ଠିକ୍ ଅଛି। ଷ୍ଟୁଡେଣ୍ଟ ଲାଷ୍ଟ ନେମ୍ ଆପଣ ଲେଖିପାରିବେ, ଆପଣଙ୍କର ଲାଷ୍ଟ ନେମ୍ ଯାହା ଥିବ, ଟାଇଟଲ୍ ବା ସର୍ ନେମ୍ ଯେଉଁଟା। ତାପରେ ମୋବାଇଲ୍ ନମ୍ବର ଆପଣଙ୍କର ନିଜର ଦେବେ, ଇମେଲ୍ ID ଦେବେ ଆଣ୍ଡ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ପାସୱାର୍ଡ଼ର ଫର୍ମାଟ୍ ଯେମିତି ମୁଁ କହୁଛି ସେମିତି ରଖିବ। ଗୋଟେ ଲେଟର୍ କ୍ୟାପିଟାଲ୍ ଲେଟର୍ ରହିବ, ଗୋଟେ ଲେଟର୍ ସ୍ମଲ୍ ଲେଟର୍ ରହିବ ମିନିମମ୍, ଆଉ ଗୋଟେ ନମ୍ବର ରହିବ, ଆଉ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି question mark, at the rate, hash କିମ୍ବା ଡଲାର, ପରସେଣ୍ଟେଜ୍, ତାଙ୍କ ଭିତରୁ ଗୋଟେ ରହିବ କମ୍ବାଇଣ୍ଡ। ମୁଁ ଯେମିତି ଦେଇଛି ଦେଖନ୍ତୁ, କ୍ୟାପିଟାଲ୍ S, ତାପରେ ସ୍ମଲ୍ anju Sanju କରିଦେଲି, ତାପରେ @123143, ଯାହା ବି ହେଲେ ମୋର ପାସୱାର୍ଡ଼ କ୍ରିଏଟ୍ କରିଦେଲି। ଠିକ୍ ଅଛି। ତାପରେ ରେଜିଷ୍ଟର କରିବେ। ରେଜିଷ୍ଟର କ୍ଲିକ୍ କଲେ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ସେମ୍ କରିକି ରେଜିଷ୍ଟରରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ OTP ଯିବ ଗୋଟେ ଭେରିଫିକେସନ୍ ହେବା ପାଇଁ। ଯେଉଁ OTPଟାକୁ ଆପଣଙ୍କୁ ମୋବାଇଲରୁ ଆସିବ ମେସେଜ୍ ଆକାରରେ, ତାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ଟିକେ ୱେଟ୍ କରିଯିବେ, ମେ ବି ଲେଟ୍ ହେଇପାରେ ବେଳେବେଳେ, ତ ଲେଟ୍ ହେଲେ ବି ହେବ, ୱେଟ୍ କରିବେ। OTP ଏମିତି ଆସିଯିବ ବଡ଼ିଜ୍ ଫର୍ ଷ୍ଟଡ଼ିର।
ଆପଣଙ୍କୁ ଏଇଭଳିଆ ଗୋଟେ OTP ଆସିଯିବ।
ତାପରେ ତାକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ନିଜର କ୍ଲାସ୍ ସିଲେକ୍ଟ କରିବେ। OTP ଦେଲା ପରେ କେଉଁ କ୍ଲାସ୍ ପାଇଁ ଆପଣ ପକାଉଛନ୍ତି, ପୁରା କ୍ଲାସ୍ 1ରୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁ କୋର୍ସ ଅଛି ୟା ଭିତରେ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ, ଆପଣ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି? ଓଡ଼ିଶାରୁ ବିଲଙ୍ଗସ୍ କରୁଛେ ତ ଓଡ଼ିଶାରୁ ହିଁ ମାରିବ। ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍ ଯାହା ବି ହଉ। ତାପରେ ରିଲିଜିଅନ୍, ହିନ୍ଦୁ କି ମୁସଲମାନ। ତାପରେ ଆମର ଯାହା ଆପଣଙ୍କର ସିଲେକ୍ଟ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଆପଣ, ଓଡ଼ିଆ ଲାଙ୍ଗୁଏଜ୍ ବି ଅଛି ତଳେ ଦେଖିବା, ଉପରେ ନାହିଁ, ପୁରା ତଳେ ଅଛି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ହଁ, ତ ସିଲେକ୍ଟ କରିବେ। ତାପରେ are you person with disability, handicap କି? ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ ଲଗେଇବେ, ନହେଲେ ନୋ ଲଗେଇବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ ୟେସ୍ ଲଗେଇବେ। ଠିକ୍ ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି ସେମାନେ ନୋ ଲଗେଇବେ। ତାପରେ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପୂର୍ବରୁ ଲେଖା ହେଇଛି ଦେଖନ୍ତୁ, ଆଉ ଚେଞ୍ଜ କରିହେବନି ଯେହେତୁ, ତ ଆପଣ କେୟାରଫୁଲି କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଅପଡ଼େଟ୍ ହେଇଗଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଷ୍ଟାର୍ଟ ଆପ୍ଲିକେସନ୍ ଆରମ୍ଭ ହେଇଯିବ ଫର୍ମଟା। ଷ୍ଟାର୍ଟ ଆପ୍ଲିକେସନ୍ରେ ପାଞ୍ଚ ଛଅଟା ଷ୍ଟେପ୍ ରହିବ।
ତା ପୂର୍ବରୁ ଫାର୍ଷ୍ଟ ଆପଣଙ୍କୁ ସବୁଯାକର ୟେସ୍ ଲଗାଇବାକୁ ପଡ଼ିବ। Are you currently studying in class 12? ଆପଣଙ୍କୁ ୟେସ୍ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ତାପରେ have you pass the previous exam 55% mark? ଯଦି 55% ରଖିଥିବେ ହିଁ ପାଇବେ, ସେଥିପାଇଁ ୟେସ୍ ଲଗାଇବାକୁ ପଡ଼ିବ। ତାପରେ ଆପଣଙ୍କୁ ଆନୁଆଲ୍ ଇନକମ୍ ଯେଉଁଟା 2.5 ଲାଖ୍ରୁ କମ୍ ଅଛି କି ନାହିଁ, ସେଟାକୁ ବି ୟେସ୍ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ତାପରେ "You are eligible" option show କରିବ ଆଣ୍ଡ କଣ୍ଟିନ୍ୟୁ ମାରିବ ୟୁ ଆର୍ ଇଲିଜିବଲ୍ ପରେ। ତାପରେ ଆପଣଙ୍କୁ HDFC bank ପରିବହନ ତରଫରୁ ଏମିତି ଶୋ କରିବ ପୋର୍ଟାଲରେ କିଛି, ଯେଉଁଠି ଆପଣଙ୍କୁ ଫାର୍ଷ୍ଟ ନେମ୍ ଦେବାକୁ ପଡ଼ିବ, ଲାଷ୍ଟ ନେମ୍ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। କିନ୍ତୁ ଏଇଠି ଆଧାର କାର୍ଡ଼ ଭେରିଫିକେସନ୍ ଗୋଟେ ଅପସନ୍ ଅଛି। ସେଇଠି ଆପଣ ଆଧାର ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଭେରିଫାଇ କରିଦେଲେ ସବୁଯାକ ଡାଟା, ଆଡ୍ରେସ୍ଠୁ ଆରମ୍ଭ କରି ନାମ, ଫଟୋ, ସବୁ ଜିନିଷ ଆପଣଙ୍କ ଆଧାର କାର୍ଡ଼ରୁ ପଳେଇ ଆସିବ। କେମିତି ଆସିବ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପରେ। ଫାର୍ଷ୍ଟ ନହେଲେ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ଥିଲେ ନ ଲଗେଇବେ, ଏଇଟା କହିଦେଇଛି। ଯେଉଁମାନେ ପ୍ୟାରେଣ୍ଟ, ସିଙ୍ଗଲ୍ ପ୍ୟାରେଣ୍ଟ ବା ଅରଫାନ୍, ସେମାନେ ବି ଲଗେଇ ପାରିବେ, ଏଠି ଅପସନ୍ ଅଛି। ନହେଲେ ନନ୍ ଅଫ୍ the ମାରିବେ। ଯାହାର ବାପା ମା ଦୁଇ ଜଣ ଅଛନ୍ତି, ନନ୍ ମାରିବେ। ସିବଲିଙ୍ଗସରେ ଦେଖ, ଆପଣଙ୍କର କେତେଟା ଭାଇ, କେତେଟା ଭଉଣୀ। ଭାଇ ଯଦି ଗୋଟେ, ଭଉଣୀ ଗୋଟେ, ଆପଣଙ୍କୁ ଛାଡ଼ିକି, ତାହେଲେ ସେଇଠି ଆପଣ ଦୁଇ ଲଗେଇବେ। ଆପଣଙ୍କୁ ଛାଡ଼ିକି ଆଉ କେତେ ଜଣ ଭାଇ ଭଉଣୀ, ଠିକ୍ ଅଛି, ସେଇଟା ସେତେଟା ଲଗେଇବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ସବୁ ଆପଣଙ୍କୁ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏସବୁ। କିନ୍ତୁ ଏସବୁ ନ କରିକି ଆପଣ ସିଧା ପଳାଇବେ ଉପରକୁ, ଯେଉଁଠି ଆଧାର ଭେରିଫିକେସନ୍ ଅଛି। ସେଇଠି ଆଧାର ନମ୍ବର ଦେବେ। ଆଧାରରେ ଯେଉଁ ନମ୍ବର ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇଠିକି OTP ଯିବ, ଆଧାର OTP, ଯେଉଁଟା ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆଧାର OTPରେ ଭେରିଫିକେସନ୍ କରିବେ। ତାପରେ ଆପଣଙ୍କୁ ସବୁଯାକ ଡିଟେଲ୍ସ ଆପଣଙ୍କର ଭେରିଫାଇ ମାରିଲା ପରେ ପଳେଇ ଆସିବ, ଯେମିତିକି ଆପଣଙ୍କର ଫଟୋଠୁ ଆରମ୍ଭ କରିକି ନାମ, ଆଡ୍ରେସ୍, ଏଭ୍ରିଥିଙ୍ଗ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ପଳେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ପଳେଇ ଆସିଲା ସଞ୍ଜୟ କୁମାର ଦାସ, ଇଏ ଡେଟ୍ ଅଫ୍ ବାର୍ଥ, ଇଏ ବଗେରା ବଗେରା ସବୁ ଜିନିଷ ଆପଣଙ୍କୁ ଅଟୋମେଟିକ୍ ଆଇଲା। ସେଇଟାକୁ ଅପଡ଼େଟ୍ କରିଦେବାକୁ ପଡ଼ିବ, ପ୍ରୋସିଡ୍ ଆଣ୍ଡ ଅପଡ଼େଟ୍, ଠିକ୍ ଅଛି। Your Aadhaar card detail are verified. ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ନିଜର ଅଲ୍ଟରନେଟିଭ୍ ଆନୁଆଲ୍ ଫ୍ୟାମିଲି ଇନକମ୍ କେତେ, ସେଟାକୁ ବି ଦେବାକୁ ପଡ଼ିବ, ଠିକ୍ ଅଛି। ଆମର ଧର ମୋର ଲକ୍ଷ ଅଛି, ତ ମୁଁ ତାକୁ ଲକ୍ଷ ମାରିଲି। ତାପରେ ଆପଣ ପର୍ସନ୍ ୱିଥ୍ ଡିସେବିଲିଟିରେ ନ ମାରିଲେ, ବାକି ତଳକୁ ଆସିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ଯଦି କିଛି ବି ଛାଡ଼ି ଦେଉଛନ୍ତି, ଆମର ଦେଖେଇଦେବ। ଦେଖନ୍ତୁ, ମୋବାଇଲ୍ ଆଉ ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଇନାହାନ୍ତି, ଅଲ୍ଟରନେଟିଭ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର। ତ ମୋତେ ଯାଇକି ଅଲ୍ଟରନେଟିଭ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଚେକ୍ କରିବାକୁ ପଡ଼ିବ। ମୁଁ ଦେଇଦେଲି ଅଲ୍ଟରନେଟିଭ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର। ତେବେ ସେଭ୍ ଆଣ୍ଡ କଣ୍ଟିନ୍ୟୁର ନେକ୍ସଟ ଷ୍ଟେପ୍କୁ ଆପଣ ଯାଇପାରିବେ। କିଛି ବି ଯଦି ଛାଡ଼ିବେ, ଆପଣଙ୍କୁ ଦେଖେଇଦେବ ସେଇଟା, ଠିକ୍ ଅଛି। ତାପରେ ଫାଇନାଲି ଆପଣଙ୍କୁ ଏସବୁ ଠିକ୍ କରିକି ସବମିଟ୍ ମାରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆହୁରି ବହୁତ ସାରା ଷ୍ଟେପ୍ ଅଛି। ଦେଖନ୍ତୁ, କାଇଣ୍ଡଲି କମ୍ପ୍ଲିଟ୍ ଅଲ୍ ଷ୍ଟେପ୍। ଆହୁରି ଚାରିଟା ପାଞ୍ଚଟା ଷ୍ଟେପ୍ ଅଛି ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟା ପେଣ୍ଡିଂରେ ଅଛି। ଫାର୍ଷ୍ଟ ଆପଣଙ୍କୁ କ୍ଲାସ୍ 12ର ଡାଟା ଏଣ୍ଟର କରିବାକୁ ପଡ଼ିବ, କ୍ଲାସ୍ 11ର ଡାଟା, ମାନେ +2 ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍, କିମ୍ବା ଯଦି ଆପଣ ଓଡ଼ିଆ ମିଡ଼ିୟମର କରୁଛନ୍ତି, ତାହେଲେ ଖାଲି +2 ଫାର୍ଷ୍ଟ ଆମର କ୍ଲାସ୍ 12ର ହିଁ ଡାଟା ଦେଇଦେବେ, ନହେଲେ କ୍ଲାସ୍ 11ର ହିଁ ଦେଇଦେବେ, 12କୁ ଛାଡ଼ିଦେବେ, ଠିକ୍ ଅଛି। ପ୍ରେଜେଣ୍ଟ କ୍ଲାସ୍ ଯେଉଁଟା ରହିଛି ଆମର, କ୍ଲାସ୍ 12 ମୁଁ କରିଛି, ସେଇଟା କ୍ଲାସ୍ 11 କରିଦେବେ +2 ଫାର୍ଷ୍ଟ ଇୟର୍ ପାଇଁ, ଆମର ଓଡ଼ିଶା ବୋର୍ଡ଼ ପାଇଁ, ଠିକ୍ ଅଛି, ଓଡ଼ିଶା ବୋର୍ଡ଼। ତାପରେ ଆପଣଙ୍କୁ ସବୁ ଡାଟା, ଆପଣଙ୍କର କେଉଁଟା ଆର୍ଟ୍ସ କି କମର୍ସ କି PCM କିମ୍ବା PCB, ଯେଉଁଥିରେ ଆପଣ କୋର୍ସ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ମୁଁ ଧର ଆର୍ଟ୍ସରେ କଲି। ସବୁ ଷ୍ଟେପ୍ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି। ଫାର୍ଷ୍ଟ ଏଠି ଆମର ଯେମିତି ବୋର୍ଡ଼ ସିଲେକ୍ଟ ହେଲା, ତାପରେ ଷ୍ଟ୍ରିମ୍ ସିଲେକ୍ଟ ହେଲା, physics, chemistry, biology, physics, chemistry, ମ୍ୟାଥର, science, commerce, humanity ବା ଆର୍ଟ୍ସର, ଯେଉଁମାନେ ଯେଉଁଥିରେ ଥିବେ ସେଇଟା ସିଲେକ୍ଟ କରିବେ। ଇନଷ୍ଟିଚ୍ୟୁଟ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ପ୍ରାଇଭେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବେ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର କଲେଜ ନାମ ଲେଖିବେ, ଠିକ୍ ଅଛି। ତାପରେ ଟୋଟାଲ୍ କୋର୍ସ ଫିସ୍, ଆପଣଙ୍କ କଲେଜର ଯେତିକ ଆପଣଙ୍କର ପଢ଼ା ପାଇଁ ଯେତିକି total course, first year, second year ମିଶିକି ଯେତିକି ଖର୍ଚ୍ଚ ଆପଣଙ୍କର ଟ୍ୟୁସନ୍ ଫିସ୍ ଥିବ। ଆମର ଅଛି କେତେ, 3700 କେତେ ସମଥିଙ୍ଗ ଅଛି, ନା ନା, ତିନି ତିନି 6000 ସମଥିଙ୍ଗ, ଠିକ୍ ଅଛି। 60,000 ହେଇଗଲା। କେବେ ପାସିଂ, ଠିକ୍ ଅଛି, ପାସିଂ ଇୟର୍ କେବେ, ଯେଟା ଆପଣଙ୍କ ପାସିଂ ଇୟର୍ କେବେ, ମୁଁ 2023ର ପାସ୍ ହେମି, କେଉଁଥିରେ ପାସ୍ ହେମି, ସେଇଟା ମୋତେ ଲେଖିତେ ପଡ଼ିବ। ମୁଁ ଏଇ ବର୍ଷ ପାସ୍ ହେମିନି, ମୁଁ ଆର ବର୍ଷକୁ ପାସ୍ ହେମି, ତ 2024 କରିମି, ଠିକ୍ ଅଛି। ତାପରେ ସେଭ୍ କରିମି। ଏଭଳି ଆପଣଙ୍କୁ ସବୁଯାକ ଷ୍ଟେପ୍ ସକ୍ସେସଫୁଲି କରିବାକୁ ପଡ଼ିବ। ଯେମିତି କ୍ଲାସ୍ 12 ହେଇଗଲା, ତାପରେ କ୍ଲାସ୍ 11 ତାକୁ ଡିଟେଲ୍ସ ଫିଲ୍ କରିବ। ତାପରେ ଫ୍ୟାମିଲି ମେମ୍ବର କ'ଣ କ'ଣ ଅଛନ୍ତି, ସେଇଟା ଫିଲ୍ଅପ୍ କରିବ। ଏଡ଼୍ ଫ୍ୟାମିଲି ମେମ୍ବର ମାରିକି ଆପଣଙ୍କର ଯାହା ଯାହା ଫ୍ୟାମିଲି ମେମ୍ବର ଥିବେ ଯିଏ, ତାଙ୍କ ମୋବାଇଲ୍ ନମ୍ବର ଦେଇକି ରଖିବ। ତାଙ୍କର ଇଲେକ୍ସନ୍ କେତେ, ମାନେ ସପୋଜ୍ ବାପା ନାଁ, ମୋବାଇଲ୍ ନମ୍ବର, ଆନୁଆଲ୍ ଇନକମ୍ କେତେ ବାପାଙ୍କର, ରିଲେସନ୍ରେ କ'ଣ ହେବ ତୁମେ ତାଙ୍କର, ସେ ତୁମର କ'ଣ ହେବେ ଆଉ କ'ଣ କରନ୍ତି, ଟିଚର୍, ଫାର୍ମର ଯାହା ବି ଥିବେ, ଠିକ୍ ଅଛି। ଏମିତି ସବୁ ସେଭ୍ ମାରିକି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଲଗେଇବେ। ତାପରେ ଡକୁମେଣ୍ଟରେ ଆପଣଙ୍କୁ କମ୍ପ୍ଲିଟ୍ ଏଜୁକେସନାଲ୍ ଡିଟେଲ୍ସ ପରେ ଆପଣଙ୍କୁ ଡକୁମେଣ୍ଟ ମାଗିବ। ଆପଣଙ୍କର +2 ସାର୍ଟିଫିକେଟ୍, ଆଧାର କାର୍ଡ଼ ଦେଇଦେବେ। ନେକ୍ସଟ ରେଫରେନ୍ସରେ ଆପଣ କେଉଁ ରେଫରେନ୍ସରେ ପକାଇଛନ୍ତି, ସେଇଟା ସିଲେକ୍ଟ କରିବେ।
ଠିକ୍ ଅଛି ନା? କାହା ରେଫରେନ୍ସରେ କି ଆଉ କାହାକୁ ଯଦି ରେଫରେନ୍ସ କରିବାକୁ ଚାହୁଁଥିବେ, ସେଇଟା ଲଗେଇ ପାରିବେ, ନହେଲେ ଛାଡ଼ିପାରିବେ। ତାପରେ ବ୍ୟାଙ୍କ ଡିଟେଲ୍ସରେ ଆପଣ ଆପଣଙ୍କର bank account holder name, account number, IFSC code ଆଉ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଏତିକ। IFSC code ମାରିଦେଲେ ସେ ଅଟୋମେଟିକ୍ ପଳେଇ ଆସିବ। ଯେମିତିକି ମୁଁ ଏଇଠି IFSC code ମାରିଲି IOBA0003515। ଠିକ୍ ଅଛି, ଦେଖ ଆସିଗଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବୁଢ଼ାପଦା ବ୍ରାଞ୍ଚ ଏକା ସବୁ ଆସିଯିବ ଅଟୋମେଟିକ୍। ତାପରେ ଫାଇନାଲ୍ ଷ୍ଟେପ୍ ଏତିକି କଲା ପରେ ମୋର୍ ଏବାଉଟ୍ your ସେଲ୍ଫରେ ଆପଣ ଚାହିଁଲେ କିଛି ବି ଲେଖିପାରିବେ। Your year of crisis, student relationship with family member who is facing crisis। ଠିକ୍ ଅଛି, ଯାହା ପ୍ରୋବ୍ଲେମ୍ ଚାଲିଥିବ ସେଇଟାକୁ ଲେଖିପାରିବ। ଆଉ ଫାଇନାଲି ପ୍ରିଭ୍ୟୁ କରିକି ସବମିଟ୍ ମାରିଦେବ। ଏତିକି ହିଁ କାମ ୟାର। ତାପରେ ଆପଣଙ୍କର ସ୍କଲାରସିପ୍ ଯେଉଁଟା ଏପ୍ରୁଭାଲ୍ ହେଇଯାଏ ଯଦି, ଆପଣଙ୍କୁ ପୁରା ଆମାଉଣ୍ଟ ପଳେଇ ଆସିବ ଆପଣଙ୍କର ଆକାଉଣ୍ଟ ନମ୍ବରକୁ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଗରିବ ପିଲାଙ୍କୁ ସାହାଯ୍ୟ କରନ୍ତୁ।